ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। କହିଛନ୍ତି, 2 ଦିନ ତଳେ ନେଇଥିବା ରିଭ୍ୟୁ ମିଟିଂ ଅନୁସାରେ ପାଖାପାଖି 92 ଲକ୍ଷ ଲୋକ ଆବେଦନ କରିଛନ୍ତି। 25,11,000 ଲୋକଙ୍କୁ ଟଙ୍କା ମିଳିଛି। ସପ୍ତାହେ ଭିତରେ 1 କୋଟି ଲୋକ ଆବେଦନ କରିପାରନ୍ତି। ଇ କେୱାଇସି ପାଇଁ ସମୟ ଲାଗୁଛି। ସୁଭଦ୍ରା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକରୁ ସ୍ଲାବ୍ ହେବ, ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। କୋଟିଏ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବୁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
2 ଦିନ ତଳେ ଯେତିକି ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25,11,000 ଲୋକଙ୍କୁ ଦେଇଛୁ। ପାଖାପାଖି ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ ଇ କେୱାଇସି ଅଥେଣ୍ଟିକେସନ୍ ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହବ, ପୁଣି ଲୋକଙ୍କୁ ଦିଆଯିବ। ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି। ସରକାର ତାର ମାନେ ଭେରିଫିକେସନରେ ଦେଖିବ କି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି କି ନାହିଁ, ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ, ଜଷ୍ଟ ଖାଲି ଚେକ୍ କରିକିରି ଦେଇଦେବା କଥା। ମୋତେ ଲାଗୁଛି ଏଥରରେ 25,11,000 ଯେତେବେଳେ ଆମେ ଦେଲୁ, ଆମେ ଆଶା କରୁଥିଲୁ ବୋଧେ 80% ଲୋକଙ୍କ ପାଖେ ଆମେ ସକ୍ସେସ୍ ହେଇଯିବୁ। କିନ୍ତୁ ଏଥର 25 ଲକ୍ଷ 11କୁ 25 ଲକ୍ଷ 11ଙ୍କ ପାଖେ ଆମେ ପହଞ୍ଚେଇବାରୁ ଜଣା ହେଲା କି ଆମେ ଯେଉଁ ପେ ସିଷ୍ଟମ ଏକଦମ କମ୍ଫର୍ଟ ଅଛି, ତେଣୁ ଆମେ କୋଟିଏକୁ ଜଲ୍ଦି ରିଚ୍ କରିଯିବୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁ କି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି। କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ।